ଗଞ୍ଜାମ ଜିଲ୍ଲା ଖଲିକୋଟ ଇଲାକା ଓ କୋଦଳା ଅଞ୍ଚଳର ଅନତି ଦୂରରେ ଅବସ୍ଥିତ ଝାଡ଼େଶ୍ୱର ଶୈବପୀଠ ଏକ ପାରମ୍ପରିକ ଶୈବପୀଠ ଅଟେ। କୋଦଳା ସହରର ପ୍ରସିଦ୍ଧ ଦଣ୍ଡୀଶ୍ୱର ମନ୍ଦିରଠାରୁ ମାତ୍ର 8 କିଲୋମିଟରରେ ପଡ଼େ ଝାଡ଼େଶ୍ୱର ଶୈବପୀଠ। କୃଷ୍ଣଗିରିର ପାଦଦେଶରେ ଅବସ୍ଥିତ ଏହି ଶୈବପୀଠ ପୌରାଣିକ ତତ୍ତ୍ୱକୁ ବହନ କରିଥିବାର କିମ୍ବଦନ୍ତୀ ରହିଛି। ଏହା ଜନମାନସରେ ରହିଥିଲେ ମଧ୍ୟ ରାମାୟଣ ଯୁଗର ରାମ, ଲକ୍ଷ୍ମଣ ଓ ସୀତା ଦେବୀଙ୍କର ବନବାସ ସମୟରେ ଏଠାରେ ଅବସ୍ଥାନ କରିଥିବା ଲୋକକଥା ରହିଛି। ଗିରିବନ ସୁଶୋଭିତା ଏହି ପାର୍ବତ୍ୟା ବେଳାଭୂମି ଅତି ମନୋରମ। କୁହାଯାଏ ଯେ ରାମଚନ୍ଦ୍ର ତିନି ଶର ମାରି ତିନି ଧାର ଜଳ ନିର୍ଗତ କରିଥିଲେ ଏଠାରେ। ଏହା ଲୋକକଥା ଅଟେ, କିନ୍ତୁ ପ୍ରମାଣିତତ୍ତ୍ୱ ଭାବେ ନିକଟରେ ତୁମ୍ବେଶ୍ୱର ବା ଋଷିକୁଲ୍ୟ ତଟଦେଶ ରାମଚନ୍ଦ୍ରଙ୍କ ଅବସ୍ଥାନ ସ୍ଥଳୀ ଥିବାର ପ୍ରମାଣ ଦେଇ କୃଷ୍ଣଗିରି ପର୍ବତ ମୁନିଋଷିମାନଙ୍କ ସାଧନା ସ୍ଥଳୀ ଥିବାର ଲୋକମୁଖରୁ ପ୍ରସାରିତ ହୁଏ।
ଏ ଝାଡ଼େଶ୍ୱର ଉପରେ ଝାଡ଼େଶ୍ୱରର ଉନ୍ନତି ପାଇଁ ଏଇଠିର କମ୍ୟୁନିକେସନ୍ କିଛି ନାହିଁ। ସେ ଯୋଗୁଁ ଯଦି ଗମନାଗମନ, ତାପରେ ଉନ୍ନତିକରଣ, ଶୈବପୀଠମାନଙ୍କୁ ସମସ୍ତଙ୍କର ଯିବା ଆସିବା ପାଇଁ କିଛି ଗୋଟେ ହେଇଗଲେ, ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଲେ ଆଉ ଟିକେ ଉନ୍ନତିକରଣ ହେଇପାରନ୍ତା।
ମନ୍ଦିରର କ'ଣ କ'ଣ ଆଜ୍ଞା ବାକି ଅଛି ଯୋଉ ଉନ୍ନତିକରଣ ଆହୁରି ଅଛି?
ମନ୍ଦିରର କିଛି ଭଗ୍ନାବସ୍ଥାରେ ପଡ଼ିଛି ବର୍ତ୍ତମାନ ଯାହା ଅଛି। ତାର ଆଉ ଟିକେ ଉନ୍ନତିକରଣ, ହ୍ୱାଇଟ୍ ୱାସିଂ ଇଏ ହେଇକି ହେଲେ ଲୋକଙ୍କର ଆଉ ଟିକେ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନେ ରହିବା ବ୍ୟବସ୍ଥା ଆଉ ପାଣି ଫାଣିର ସବୁ ୱାଟର ସପ୍ଲାଇ ଇଏ ହେଲେ ଆଉ ଟିକେ ସୁବିଧା ହେବ।
ବଢ଼ିଆ ଲାଗୁଛି ଜାଗା, ବହୁତ ଭଲ ପରିବେଶ ଏଠି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା, ଆହୁରି ୟାର ଡେଭଲପମେଣ୍ଟ ହେଇପାରିଥାନ୍ତା। ଆଉ ରାସ୍ତାଘାଟ ଏଇଠୁ ଆସିବା ପାଇଁ ଲୋକମାନଙ୍କ ଯେଉଁ ରାସ୍ତାଘାଟ ଅଛି, ସେଇଟା ଟିକେ ଆଉ ଲାର୍ଜ ହେବା ଦରକାର। ଏଇଠି ବହୁତ ପ୍ରୋବ୍ଲେମେଟିକ୍ ହୁଏ, ଗାଡ଼ି ଯିବା ଆସିବାଟା ହୁଏ। ଆଉ ଆପଣ ତ ଦେଖୁଛନ୍ତି, ଲୋକେସନ୍ ବହୁତ ବଢ଼ିଆ ଅଛି।
ଏଣୁ ମୁନି ଋଷିମାନଙ୍କ ନିକଟର ସ୍ଥାନଟି ଶ୍ରୀରାମଚନ୍ଦ୍ରଙ୍କର ବସତି ସ୍ଥାନ ହୋଇଥାଏ। ପ୍ରକୃତି କୋଳମଣ୍ଡନକାରୀ ଏହି କୃଷ୍ଣଗିରିର ଉପତ୍ୟକାରେ ଅବସ୍ଥିତ ସୁଶୀତଳ ନିର୍ଝରିଣୀ ନିକଟରେ ଶୈବପୀଠ ଏକ ଦର୍ଶନୀୟ ଓ ଶୈବଶାକ୍ତ ମିଳନ ସ୍ଥାନ ଅଟେ। ଏଠାରେ ଶିବ, ଗଣେଶ, କାର୍ତ୍ତିକ ଆଦି ଅନେକ ମନ୍ଦିର ରହିଛି। ତା ସହ ରାମଚଣ୍ଡୀ ପୀଠ ଏହି ଅଞ୍ଚଳର ଏକ ଶକ୍ତିପୀଠ ଅଟେ। ୱତଃ ତତ୍ତ୍ୱକୁ ଆଧାର କଲେ ଅନୁମାନ କରାଯାଏ ଯେ ଏହି ଇଲାକା ଶୈଳୋଦ୍ଭବ ରାଜବଂଶର ରାଜତ୍ୱ ଅଧୀନରେ ଥିଲା। ସେମାନେ ଶୈବଭକ୍ତ ଥିଲେ। ଏଣୁ ଏ ଅଞ୍ଚଳରେ ଅନେକ ଶୈବପୀଠ ଦେଖାଯାଏ। ଏହି ପୀଠ ମଧ୍ୟ ଅତି ପ୍ରାଚୀନ ଅଟେ।
ଆଜ୍ଞା, ଇଏ ହେଉଛି ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରଙ୍କର କୀର୍ତ୍ତି। ଯେତେବେଳେ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ନେଇକରି ବନବାସରେ ଆସିଥିଲେ, ସେ ଏଇ ବାଟ ଦେଇ ଯାଇଛନ୍ତି ଆମର ଶ୍ରୀଲଙ୍କା ପର୍ଯ୍ୟନ୍ତ। ଆଉ ସେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଏଇ ଜାଗାରେ ଆସି ପହଞ୍ଚିଲେ, ସେତେବେଳେ ଦେଖିଲେ ଏ ଜାଗାରେ ପାଣି ଫାଣି କିଛି ନାହିଁ। ସୀତାଙ୍କୁ ବହୁତ ଶୋଷ ହେଉଛି। ସୀତା କହିଲେ, ପ୍ରଭୁ, ପାଣି ମୁନ୍ଦେ ନ ମିଳିଲେ ମୁଁ ଏଠାରୁ ଯାଇପାରିବିନି। ସେ ସମୟରେ ସେ ଗଙ୍ଗାକୁ ସ୍ମରଣା କଲେ, କିନ୍ତୁ ଗଙ୍ଗା ପ୍ରକଟ ହେଲେନି। ଏଇ ବାର୍ତ୍ତା ଲକ୍ଷ୍ମଣ ଜାଣିପାରିଲେ। ଯେହେତୁ ସେ କ୍ରୋଧାନ୍ୱିତ ହୋଇ ଗଙ୍ଗା, ଯମୁନା, ସରସ୍ୱତୀ ଏପରି ତିନିଟି ତୀର ବିଦ୍ଧ କଲେ ଆଉ ଗଙ୍ଗା, ଯମୁନା, ସରସ୍ୱତୀ ପ୍ରବାହିତ ହେଲା। ଏଠାରେ ରାତ୍ରି ଯାପନ କରିଥିଲେ ପ୍ରଭୁ। ତା ପରଦିନ ସକାଳୁ ଏଠାରେ ଆମର ଝାଡ଼େଶ୍ୱରଙ୍କୁ ପ୍ରତିଷ୍ଠା କରିକିରି ସେଠାରୁ ଯାଇଛନ୍ତି ତୁମ୍ବେଶ୍ୱର। ଆଉ ସେ ସମୟରେ ମା ସୀତା କହିଲେ, ପ୍ରଭୁ, ତମେ ଯୁଆଡ଼େ ଯାଉଛ ସବୁଆଡ଼େ ତୁମର ସିନା କୀର୍ତ୍ତି ରହୁଛି, ଆଉ ମୋର କୌଣସି ପ୍ରକାର ନାମ ରହୁନି। ସେ ସମୟରେ ପ୍ରଭୁ ପଚାରିଥିଲେ, ମା, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ସେତେବେଳେ ସୀତା କହିଥିଲେ କି ତୁମ ଦୁଇ ଭାଇଙ୍କ ନାଁରେ ମୁଁ ଦୁଇ ଗୋଟି ଚଣ୍ଡୀ ସ୍ଥାପନା କରିବା ପାଇଁ ଚାହୁଁଛି। ସେ ହଁ କରିଥିଲେ। ଆଉ ମାତା ସୀତାଙ୍କ ଦ୍ୱାରା ଆମର ଏଠାରେ ରାମଚଣ୍ଡୀ, ଲକ୍ଷ୍ମଣଚଣ୍ଡୀ ଏପରି ଦୁଇ ଚଣ୍ଡୀ ବିରାଜମାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜାମାନଙ୍କର ଝଗଡ଼ାଝାଣ୍ଟି ହେତୁ ଲକ୍ଷ୍ମଣଚଣ୍ଡୀ ଏଠାରୁ ଯାଇଛନ୍ତି କୋଦଳା ଦଣ୍ଡେଶ୍ୱରଙ୍କ ପୀଠରେ ବିରାଜମାନ କରିଛନ୍ତି। ଆଉ ଏଠାରେ ପ୍ରଭୁ ରାମଚନ୍ଦ୍ର ଝାଡ଼େଶ୍ୱରଙ୍କୁ ସ୍ଥାପନା କଲା ପରେ ସେ ଏଠାରୁ ଯାଇଛନ୍ତି ପ୍ରତାପପୁର, ଯେଉଁଟାକି ତୁମ୍ବେଶ୍ୱର ବିରାଜମାନ କରିଛନ୍ତି। ଆଉ ଏ ଜାଗା ଆପଣ ତ ଦେଖୁଛନ୍ତି, ବହୁ ଅବହେଳିତ ହୋଇ ପଡ଼ିଥିଲା। ପର୍ଯ୍ୟଟନମାନଙ୍କର ଗମନାଗମନ ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ ଗମନାଗମନ ସେତେଟା ସୁବିଧା ନଥିଲା ସେ ସମୟରେ। ଏବେ ଟିକେ ଯାହା ହଉ ସୁବିଧା ଅଛି, କିନ୍ତୁ ପ୍ରଶାସନ ତରଫରୁ ଏ ଜାଗା ପ୍ରତି ଆଉ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ମୋର ଅନୁମାନ।
ହ୍ୱେନସାଂଙ୍କ ପରିଭ୍ରମଣର ବୃତ୍ତାନ୍ତରେ କୃଷ୍ଣଗିରିର କିମ୍ବଦନ୍ତୀ ପ୍ରମାଣ ମିଳେ। ଏହା ବୌଦ୍ଧ ସନ୍ନ୍ୟାସୀମାନଙ୍କର ଏକ ସାଧନାସ୍ଥଳୀ ଥିଲା। ଗଞ୍ଜାମ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଝାଡ଼େଶ୍ୱର ପୀଠ ଧାର୍ମିକ ତଥା ଦର୍ଶନୀୟ ସ୍ଥାନର ଅଧିକାର ଅଟେ। ଏଠାରେ ଥିବା ଜଳକୁଣ୍ଡର ସଶୀତଳ ଜଳରାଶି ପବିତ୍ର ଅଟେ। ଏଣୁ ଅଞ୍ଚଳବାସୀ ପ୍ରତିବର୍ଷ ତିଳ ସପ୍ତମୀ ଦିନ ବୁଡ଼ ପକାନ୍ତି। ଅନୁମତି ହୁଏ ଯେ ଏହି ପୀଠ ମଧ୍ୟ ସୂର୍ଯ୍ୟଦେବଙ୍କ ପୂଜିତ ଅର୍କକ୍ଷେତ୍ର। ମନ୍ଦିରଗୁଡ଼ିକର କାରୁକାର୍ଯ୍ୟ ଅତି ପ୍ରାଚୀନ। ଏହା ଗଙ୍ଗବଂଶୀୟ କଳାକୃତିର ଅନୁମାନ କରାଯାଏ, କିନ୍ତୁ ସ୍ପଷ୍ଟ ହୁଏ ନାହିଁ ଏହାର ନିର୍ମାଣ ସମୟ, କାରଣ ଏଠାରେ ଅନେକ ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିରର ନିର୍ମାଣ କଳା ଶୈଳୀ ଭିନ୍ନ ଅଟେ। ତେବେ ଏଠାକୁ ଶୀତ ଋତୁରେ ବହୁ ପର୍ଯ୍ୟଟକ ପିକନିକ୍ ପାଇଁ ଆସିଥାନ୍ତି।